Hi friends, good morning, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କଟିଂରୁ, ବ୍ଲାଉଜ୍ କଟିଂ। ତ ଏ କପଡ଼ାଟା ବ୍ଲାଉଜ୍ ସିଲେଇ କରିବା। ଏଇଟା ପୁରା ପିଓର କଟନ୍ କପଡ଼ାଟା, ଗାଁର ହିଁ ଲୁଗାରୁ ହିଁ ବାହାରିଛି କଟନ୍ ବ୍ଲାଉଜ୍ କନାଟା। ତ ଆଜି ସବୁ କାମ ସରିଗଲା ପରେ ମୁଁ ସିଲେଇ କରିବାକୁ ଆଜି ପଳେଇ ଆସିଛି। ଆକ୍ଚୁଆଲି ଆଜି ପିଲାମାନଙ୍କ ସବୁ ଛୁଟି, ତ ଛୁଟି ଥିଲେ ଭାଇ ଭଉଣୀ ତାଙ୍କ ନିଜର ଗାଧୁଆ ପାଧୁଆ ସବୁ କାମ କରୁଛନ୍ତି, ମୋତେ କିଛି ସେଥିରେ ଟେନସନ୍ ନାହିଁ। ତ ସେଥିପାଇଁ ହେଲି ମୋର ପୂଜାପୂଜି ସରିଗଲା ପରେ ମୁଁ ଏମିତି ଚାଇ ଟୋଷ୍ଟ ବଗେରା ବ୍ରେକଫାଷ୍ଟ କରିଦେଲି ଆଜି। ତାପରେ ଯିବା ପଛେ ରୋଷେଇ କରିବା। ଆଉ ସେମାନେ ଆଜି କାଲି ଆକ୍ଚୁଆଲି ଡିମାର୍ଟରୁ ହିଁ ସାମାନ ଅର୍ଡ଼ର ହେଇଥିଲା। ତ ମୁଁ କେବେ ବି ଘରକୁ ନା ମ୍ୟାଗି ବଗେରା ଏତେ ଆଣେନି, କେଉଁ ମାସେ 2 ମାସରେ ଏମିତି ଗୋଟେ ପ୍ୟାକେଟ୍ ଯେଉଁ ଏମିତି 5ଟା 6ଟା ରହୁଛି, ସେଇଟା ହିଁ ଆଣେ ହେରି, ଗୋଟେ ବଡ଼ ପ୍ୟାକେଟ୍ଟେ। ତ ଦିନେ 2 ଦିନ ଖାଆନ୍ତି। ତ ମ୍ୟାଗି ଆଣିଲେ କ'ଣ ନା ସେମାନେ ସେଇଟା ହିଁ ଖାଇବାକୁ ହିଁ କହୁଛନ୍ତି। ତ ଆକ୍ଚୁଆଲି ସେଇଟା ଦେହ ପ୍ରତି ଭଲ ନାହିଁ, ତ ସେଥିପାଇଁ ମୁଁ ଆଣେନି ଜାଦା। ଲେକିନ୍ କାଲି ଡିମାର୍ଟରୁ ସାମାନ ଅର୍ଡ଼ର କଲାବେଳେ ସେମାନେ ପାପାକୁ କହିଛନ୍ତି କି ଆମ ପାଇଁ ମ୍ୟାଗି ଦରକାର। ତ ସେ ମ୍ୟାଗି 2 ପକେଟ୍ ସାୟଦ ଅର୍ଡ଼ର କରିଦେଇଛନ୍ତି। ତ ସେମାନେ କହିଲେ ଆଜି ଆମେ ଖୁଦି ମ୍ୟାଗି ବନେଇକି ଖାଇବୁ। ତ ସେଥିପାଇଁ ମୋର ମୁଁ କାମରେ ଲାଗିଯାଇଛି। ତ ଗୋଲୁ ଡାକି ଆଣୁଛି, ଡିମାର୍ଟରୁ ସାମାନ ପଳେଇ ଆସିଲାଣି, ଆସ ମମି ଦେଖିବ ବୋଲି।
ये एकदम।
କିଏ ଖାଇବା ମ୍ୟାଗି? ହଁ ପ୍ରିୟା, ମନୁଆ, ତୁ ଖାଉ। ତୋ ପାଇଁ କ'ଣ କ'ଣ ଆଇଛି?
मैगी, चटनी।
ଚଟଣି।
केचप।
କେଚପ୍। ଆଉ ଇଏ ଟୁଥପେଷ୍ଟ କାହା ପାଇଁ ଆଇଛି?
मो।
ମୋ ଯା, ପ୍ରିୟା ଦିଦି ଡାକୁ ଯା।
और ये तेल आपका।
तेल मेरा है?
हाँ, ये पूरा तेल।
मैं तेल क्या करूँ?
अरे, खाना बनाओगे ना, अगर डोसा वोसा बनाना हो तो।
अच्छा ठीक है, मैगी लेके आओ, मैगी लेके आओ, प्रिया दीदी बनाएगी। लेके आओ। चलो चलो।
पूरा लंबा पैकेट तोड़ के दिया है।
हाँ, चलो, प्रिया दीदी को बुलाओ। प्रिया, आजा, मैगी बनाओ धाइया। दो ही बनाना।
ମୁଁ କଇଁଚି ଦେଲି ମ୍ୟାଗି କାଟ ବୋଲି। ତ ଗୋଲୁ ଏତିକି କାଟିଥିଲା।
नहीं, मैं नहीं।
ତ ପ୍ରିୟା କହୁଛି ନାଇଁ, ମୁଁ ଦେ କାଟିଦେବି ବୋଲି। ତ ସେତିକି କାଟିଲା ପରେ ଯଦି ଆଉ ଟିକେ ତଳକୁ କାଟିଥାନ୍ତା, ତ ପୁରା ପ୍ୟାକେଟଟା ଖୋଲି ଯାଇଥାନ୍ତା। ଲେକିନ୍ ସେ ଟିକେ କାଟିଲା, ଯେତେବେଳେ ଉପର ନହେଲା, ସେ ଦେଖନ୍ତୁ ହାତରେ ଝିକିଦେଲା। ତ ମ୍ୟାଗି ସବୁ ପକେଇକିରି ପୁରା ଘର ଯାକ ଖରାପ କରିଦେଲା। ତାପରେ ସେ ଯାହା ସବୁ ସାଫ କରିକିରି ଫିର୍ ଦେଖନ୍ତୁ ତାଙ୍କ ପାଇଁ ମ୍ୟାଗି ବନଉଛି। ତ ତା ମନ ନାରାଜ ହେଇଗଲା, ଟିକେ ଗାଳି କରିଦେଲି, ତୁ ଏମିତି ମତଲବ ଭଲରେ କାମ କରୁନୁ। ତ ସେଥିପାଇଁ ସେ ଯାଇକିରି ଘୁଷାରେ ବସି ପଡ଼ିଲା। ତ ମୋତେ ହିଁ ଖୁଦ ବନେଇକିରି ଫିର୍ 2 ଜଣ ଯାଉଥିଲି। ତାପରେ ତାର ଏକ୍ଜାମ୍ ଅଛି, ତ ପ୍ରାକ୍ଟିସ୍ କରିବାରେ ସେ ପଳେଇଲା। ଏଠି ଗୋଲୁ ତାର ଖାଇ ବସିଛି ଆଉ ଖାଇକିରି ସେ ଟିଭି ଦେଖା ଚଲେଇଛି। ତ ଯିବା ଏବେ ମୋର ରୋଷେଇ ବଗେରା କ'ଣ କରି, ତାପରେ ରୋଷେଇ ହେଇସାରିଲା ପରେ ବ୍ଲାଉଜଟା ସିଲେଇ କରିଦେବି। କଟିଂ ତ ହେଇଯାଇଛି। ମୁଁ ସିଙ୍ଗଲ୍ କଟୋରୀକି ହିଁ କାଟିଦିଏ, ତାପରେ ଟିକେ ତଳ ହିସାରୁ ବଢ଼େଇକିରି କାଟିକିରି ଡବଲ୍ କଟୋରୀ କରିଦିଏ। ତ ସେଇଟା ଡବଲ୍ କଟୋରୀ ହେବ। ସିମ୍ପଲ୍ କଟନ୍ ବ୍ଲାଉଜ୍ରେ ନା ଡିଜାଇନ୍ ବଗେରା କିଛି କଲେ ଭଲ ଲାଗେନି, କାହିଁକିନା କଟନ୍ ଲୁଗାଟା, କଟନ୍ କପଡ଼ାଟା ତ କିଛି ଡିଜାଇନ୍ ବଗେରା ବନେଇବିନି, କାହିଁକିନା କଟନ୍ ମତଲବ କଟନ୍ ଶାଢ଼ୀ ତ ସିମ୍ପଲି ପିନ୍ଧିଲେ ଭଲ ଲାଗେ। ଆଉ ସବୁବେଳେ ନା କଟନ୍ ମତଲବ ଶାଢ଼ୀରୁ ଯଦି କପଡ଼ା ବାହାରିଛି, ସେମିତି ଯେଉଁ ନର୍ମାଲ୍ କଟନ୍ କପଡ଼ା ଯାହା ବ୍ଲାଉଜ୍ ପାଇଁ ବାହାରୁଛି, ତ ସେଥିରେ କରିବାଟା ଦରକାର ନାହିଁ ଅସ୍ତ୍ର ପକାଇବାଟା। ଲେକିନ୍ ଯେଉଁ ଲୁଗାରୁ ବାହାରୁଛି, ତ ସେଥିରେ ଅସ୍ତ୍ର ପକାଇବାଟା ହିଁ ଜରୁରୀ, ନହେଲେ ନା ପୁରା ଗୋଟେ ମାସ ବି ଯାଉନି, ଖରାପ ହେଇଯାଉଛି। ମୁଁ ଗାଁରେ ଦେଖିଛି ବହୁତ ସାରା ବ୍ଲାଉଜ୍ ଏମିତି ସିଲେଇ ଦେଉଛନ୍ତି, ତ ବହୁତ ଖରାପ ହେଇଯାଇଥାଉଛି। ତ ମୁଁ ସବୁବେଳେ କଟନ୍ର ବି ଲୁଗାର ଯେଉଁ ବ୍ଲାଉଜ୍ ପିସ୍ ବାହାରେ ଗାଁରୁ ଆଣିଥିବି, ସେଥିରେ ମୁଁ ଅସ୍ତର ବି ପକାଏ। ସେଥିପାଇଁ ତ ଖିଆପିଆ ସରିଲା ପରେ ଯିବି, ସେଇଟାକୁ ସିଲେଇ କରିନେବି। ତ ବାସ୍ ଏବେ ଡାଲି, ଭାତ, ଭେଣ୍ଡି ଭଜା ହେଇସାରିଲାଣି। ବାକି ଏବେ ପଣସ ଚିପ୍ସ ବନେଇ। ମୋତେ ପଣସ ଚିପ୍ସ ମୋର ବହୁତ, ପଣସ ମୋତେ ସବୁରେ, ମୁଗ ତରକାରୀ, ଘାଣ୍ଟ ତରକାରୀ, ସବୁରେ ମୋତେ ବହୁତ ପସନ୍ଦ। ତ ପଣସ ଆଣିଥିଲି, ତ ତାକୁ ଛୋଟ ଛୋଟ ହେଇ କାଟି ନେଇଛି। ତାପରେ ସେଥିରେ ବେସନ, ଆରାରୁଟ୍ ପାଉଡ଼ର, ହଳଦୀ, ମରିଚ ଆଉ ମସଲା, ଲୁଣ ଆଉ ବାକି ଅଦା ରସୁଣ ପେଷ୍ଟ ସରିଯାଇଥିଲା। ମତଲବ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦିଏ, କାମ ମତଲବ ଜରୁରୀ ଟାଇମ୍ରେ ଇଏ କରେ। ଲେକିନ୍ ସରିଯାଇଥିଲା, ତ ଆଉ ବାକି ଇଏ ଅଦା ରସୁଣ ଆଉ ପକେଇନି। ତ ବାସ୍ ଏବେ ଆଉ ତେଲ ଏପଟେ ଗରମ କରିଦେଲିଣି। ଏ କଡ଼େଇଟାରେ ନା ଚିପ୍ସ ବହୁତ ଭଲ ହୁଏ। ତ ଏଇଟା ଦେଖନ୍ତୁ, ୟୁଜ୍ କରି କରି ପୁରା ଇଏ ହେଇଗଲାଣି, କଳା ହେଇଗଲାଣି, ଲେକିନ୍ ଏଇଟାରେ ହିଁ ଭଲ ହୁଏ। ତ ମୁଁ ସବୁବେଳେ ଏଇଟାରେ ହିଁ ଛଣାଛଣି ଯେତିକି ଆଇଟମ୍ ଏଥିରେ ହିଁ ବନାଏ।
ବାସ୍, ଏଇଟା ହେଇସାରିଲା ପରେ ପିଲାମାନଙ୍କୁ ଖାଇବା ପିଇବା ଦେଇଦେବି। ଗୋଲିଆକୁ ତ ଖୁଆଇବାକୁ ପଡ଼ିବ। ତାପରେ ମୁଁ ଖାଇବା ପିଇବା କରିବି। ତାପରେ ବ୍ଲାଉଜ୍ଟା ଯିବି ସିଲେଇ କରିବି। ଇନଷ୍ଟାରେ ବି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି। ସବୁଥିରେ ଏଇଥିର କାମ, ସେଇଥିର କାମ, ସବୁ କିଛି କରିବାକୁ ପଡ଼ୁଛି। ତ ଯେଉଁଦିନ ଜାଦା କିଛି ସିଲାସିଲି ରହିଯାଏ, ତ ସେଦିନ ମୁଁ ଆଉ କିଛି ଭିଡ଼ିଓ ବଗେରା କରିପାରେନି କି ଏଡ଼ିଟିଂ ବି କରିପାରେନି। ତ ବାସ୍, ମତଲବ ଜ୍ୟାଦା ଯଦି ସିଲେଇ ଥିବ, 2-3 ଦିନ ପୁରା ମତଲବ ଇଏ ଥିବ, ତ ବିଲକୁଲ ବି ମୋର ଭିଡ଼ିଓ କରିବାରେ ଇଏ ହୁଏନି। ତ ଏଇଠି ଦେଖନ୍ତୁ, ଗୋଲୁକୁ ବି ବହୁତ ପସନ୍ଦ, ତ ସେ ଦେଖିକିରି ଆସିକିରି ବସି ପଡ଼ିଲାଣି, ଲେକିନ୍ ତାର ମୋବାଇଲ ଦେଖିଲେ ହିଁ ଖାନା ଖାଇବ। ତ ସବୁ ଖିଆପିଆ ସରିଲା ପରେ ଦେଖନ୍ତୁ, ଏବେ ହେଇଗଲାଣି 8:30 ରାତି। ତ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ରାତି ପାଇଁ ଯିବି, ପିଲାମାନଙ୍କ ପାଇଁ କିଛି ରୋଷେଇବାସ ଟିକେ କରିଦେବି। ତ ଦେଖନ୍ତୁ, ସିମ୍ପଲି ଗୋଲ ଗଲା କରିକିରି, ମତଲବ ଜ୍ୟାଦା ଡିପ୍ କଲେ ନା ସୋଲ୍ଡର ଖସିବ। ତ ଡେଲି ପିନ୍ଧା ପାଇଁ ହେଲେ ଏମିତିଆ କରିବାକୁ। ବାସ୍, ଆଜି ପାଇଁ ଛୋଟିଆ ବ୍ଲଗ୍ଟା ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.